ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ତ ମୌସମ ପୁରା ଏମିତି ଅଛି। ଆଉ ଆମର ଜଳଖିଆ ସରିଗଲାଣି। ସିମେଇ ପରଟା ହେଇଥିଲା, ସିମେଇ ପରଟା ଆମର ଖିଆ ସରିଗଲାଣି। ଏବେ ଭଜା ହେଉଛି। କେକେ କହୁଛନ୍ତି କାମକୁ ଯିବେ। ଆରେ ବାପରେ, ପରଟା ଆଉ ସିମେଇ କରିଥିଲି, ଖାଇବା ସରିଗଲାଣି। କିନ୍ତୁ ଲେଟ୍ରେ ଉଠା ହେଇଥିଲା ଆଉ ଜଲ୍ଦି ଜଲ୍ଦି ରୋଷେଇ ପାଇଁକା ଭିଡ଼ିଓଟି ସୁଟ୍ ହେଇପାରିଲାନି। ଏବେ ମୁଁ ଯାଉଛି ଭଜା ଭଜି କରିବି। ଭଜା ଭଜି ସରିଲେ କେକେ ଯିବେ ଖାଇକି। ଆଉ ଖାଇସାରିଲା ପରେ, ସେ ବିଦା ହେଇସାରିଲା ପରେ ଗଲା। ଆଉ ତାହେଲେ ଏବେ ଭଜା ଭଜି କରିଦେବା। କ'ଣ ରୋଷେଇ କରିବା ଆଜି? ଆଉ ଆଜି ତ ଗୁରୁବାର, ଅରୁଆ। ଆଉ ପ୍ରବଳ ତ ଶୀତ, ଥଣ୍ଡା ଲାଗି ରହିଛି। ସବୁ ଲେଟ୍ରେ ଉଠୁଛନ୍ତି, ସମସ୍ତେ ଲେଟ୍ରେ, ଆଉ ଡେରି ବି ହେଉଛି। ବହୁତ ତରତର ହେବାକୁ ପଡ଼ୁଛି। ପାଣି ଟାଇମ୍ ପାଣି ଆଉଛି, ପାଣି ରଖିବା ପାଇଁ ପଡ଼ୁଛି, ସବୁ କାମ ସାରିବା ପାଇଁ ପଡ଼ୁଛି। ଡେରି ହେଇଯାଉଛି ଏବେ। ହଉ, ମୁଁ ବିନ୍ ଛୁଇଁ ଆଉ ଆଳୁ, ବାଇଗଣ, ଶିମ୍ବ ଭଜା ବସେଇଦିଏ, ତାପରେ ଅରୁଆ ଭାତ ରାନ୍ଧିବା। ଦେଖିବା ପାଗ ଯୋଗ କ'ଣ ହେଉଛି। ଆଉ ମୁଁ ଭଜା ଭଜି କରିଦିଏ, ଦେଖାଉଛି। ମୋର ଏଠି ଭଜା ବସିଛି। ଆଉ ଲିସିନିର କାଦୁଅ ମାଟିରେ ଖେଳ ଚାଲିଛି ତାର। ବର୍ଷା ହେଲେ ସେ କ'ଣ ଭଲ ପାଉଛି, ମାନେ ମାଟି ତାଡ଼ିକି ତାର ଟିକେ ଗିନାରେ ରଖିବ ଆଉ ଛୋଟ ଛୋଟ ଲଡ଼ୁ ବନେଇବ, ପିଠା ତିଆରି କରିବ। ଦୁଆରେ ତାଡ଼ୁଛି। ଆଉ ତା ଡାଡ଼ି ଯଦି ଦେଖିବେ ଏଇନା, ନିଶ୍ଚୟ ମାଡ଼ଟା ଖାଇବ। ଆଉ ପୁଷି ତ ସେ ବାଲ୍ଟି କାହିଁ ସେଇ ଘରେ ଥିଲା ବା। ସେ ପୁଷି ତ ଏଇଠି ବସିଛି, ଭାରି ଶୀତ, ଆଉ କୁଆଡ଼େ ଯାଉନି। କ'ଣ ହଉଛି ଟି? ଆଇସ୍କ୍ରିମ୍ ଖାଇବୁ ଏଇନା ସେଇଆକୁ। ଆଉ ଗୁଲୁ ଆସି ତା ଚୁଟି ଭିଡ଼ି ଦେଇ ପଳେଇଲା ମେଣ୍ଢି କହିକି। ମୁଁ ତ ଏବେ ଏଇଠି ବସିଛି, ଆମର ଭଜା ବସିଛି। ଥଣ୍ଡାରେ କିଛି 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 କରିବା ପାଇଁ ଇଚ୍ଛା ହେଉନି, ମାନେ ଏତେ ଥଣ୍ଡା ପଡ଼ିଛି ଗପ ସକାଶେ। ଥଣ୍ଡା ପବନ କୁଆଡ଼େ ଥଣ୍ଡା। ମୁଁ ଏଇଠି ବସିଛି ଚୁଲି ପାଖରେ। ଚୁଲିର ପାଖରେ ମାନେ ଗରମର ଉଷୁମ ମଜା। ମୁଁ ଆଉ ଆମ ବିଲେଇ। ବିଲେଇ ତ କୁଆଡ଼େ ବି ଯିବନି ଚୁଲି ଆଗରୁ। ଆଉ ଆମ ଲିସିନି ବିନା। ମୁଁ ତ ଏବେ ରୋଷେଇରେ ଲାଗି ପଡ଼ିଛି। ଆଉ ରୋଷେଇ ତ ଆମର ସରିଗଲାଣି। ଆଉ ଖଟା ବସିଛି ଏଠି, ଟମାଟୋ ଖଟା। ଆମର ଏଠି ଭଜା ଆଉ ଡାଲମା ସବୁ ସରିଗଲାଣି। ଅରୁଆ ଭାତ ରୋଷେଇ କଲି, ଏଠି ଅରୁଆ ଭାତ ରାନ୍ଧିସାରିଲାଣି। ଆଉ ଖଟା ବସିଛି। ଖଟା ସରିଲା ପରେ ମୁଁ ଟିକେ ପୋଷ୍ଟ ଅଫିସ୍ ଯିବି। ପୋଷ୍ଟ ଅଫିସରୁ ଆସିଲା ପରେ ଭାତ ଖାଇବା। ସକାଳୁ ଖିଆ ହେଇଛି ପରଟା ଆଉ ସିମେଇ, ଆଉ ଭୋକ ତ ଏବେ ଲାଗିନି। ଆଉ ଆସିଲା ପରେ ଖାଇବା। ହଉ, ମୁଁ ଯାଉଛି ଏବେ, ଯିବି ପତ୍ର ନେଇକି ଆସିବି। ଆଉ ପିଇସି ବାପା ଆସିଛନ୍ତି, ସେ ତ ପୁରା ଭେଜ୍ ଖାଉଛନ୍ତି ଆଉ 7 ଦିନ ଖଣ୍ଡେ ତ ଆମ ଘର ଆଡ଼େ ଖାଇନାହାନ୍ତି। ଆମର ଯେହେତୁ ପିଆଜ ରସୁଣ ନଥିଲା, ସାନ ବାପାଙ୍କ ଘର ଖାଉଥିଲେ। ଚା ଫା ଏମିତି ଜଳଖିଆ ସବୁ ନର୍ମାଲ୍ ଖାଆନ୍ତି। ଆଉ ଆମର ତ ପିଆଜ ରସୁଣ ହେଉଛି, ସେଥିପାଇଁ ଖାଇଲିନି। ମୁଁ ଆଜି ସାଧା କରିଛି। ଆଉ ଅପାଙ୍କୁ କହିଛି ଆଡ଼େ ଖାଇବୁ ବୋଲି। ଅପା କହିଲେ ହଁ, ରୋଷେଇ ସାରେ ଖାଇବା। ରୋଷେଇ ସରିଗଲା ପରେ ଆମେ ଏବେ ଖାଇବୁ। ମୁଁ ଯାଉଛି ଏବେ ପତ୍ର ନେଇକି ଆସିବି ବାରିରୁ। ପତ୍ର ଆଣି ସାରିଲା ପରେ ଖାଇବା। ଆଉ ବାରିକି ଆସିକି ପହଞ୍ଚି ଯାଇଛି ପତ୍ର ପାଇଁ, କିନ୍ତୁ ପତ୍ର କିଛି ପାଖରେ ନାହିଁ।
କଦଳୀ ପତ୍ର ପାଇଁ ଆସିଥିଲି। ପାଖରେ କିଛି କଦଳୀ ଗଛ ନାହିଁ, ପତ୍ର ନାହିଁ କିଛି ପାଖରେ, ଯାହାକି ମୋ ହାତ ପାଇବ, ଦୂରରେ ସବୁ ଅଛି। ଦେଖିବା, ମୁଁ ଦେଖୁଛି, ଟ୍ରାଏ କରୁଛି, କେଉଁଠୁ ଯଦି ପତ୍ର ଟିକେ ମିଳିଗଲା ନେଇକି ପଳେଇବା। ଆଉ 2-3 ଖଣ୍ଡ ଦରକାର ଖାଇବା ପାଇଁ। ଏଇଠି ଗୋଟେ ମିଳିଗଲା। ଏଇ ଗୋଟେ ପାଖରେ ଅଛି, କାଟିବା। ଆଉ ଏଇ ଗୋଟେ ପାଖରେ ଅଛି, କାଟି ଦେଇକି ନେଇକି ପଳେଇବା। ଆଉ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆଜି ପାଗଟା ଟିକେ ଭଲ ଲାଗୁଛି, କାହିଁକିନା ଖରା ଆସିଲାଣି। ଆଉ ଖରା ଆସିଲେ ତଥାପି ଥଣ୍ଡା ହେଉଛି, ପବନ ଆସୁଛି। ଆଉ କାଲି ତ ଭିଡ଼ିଓଟେ ବନେଇଥିଲି, ତ ଅପଲୋଡ଼ କରିନି, କାହିଁକିନା ଭିଡ଼ିଓଟି ଅଧା ହେଇଛି। ଆଉ ଦେହ ଖରାପ ହେଇଗଲା, ଭଲ ଲାଗିଲାନି, କେମିତି ଟିକେ ଶୋଇବି, ଭଲ ଲାଗିଲାନି, ଶୋଇପଡ଼ିଲି। ଆଉ ଏବେ ସକାଳୁ ସକାଳୁ 9:30 ହେଲାଣି, ତଥାପି ଟିକେ ଭିଡ଼ିଓଟି ବନେଇ ପାରିଲିନି। ମୋର କେତେ କାମ ସକାଳୁ ପୁରା ସରିଗଲାଣି। ତ ମୁଁ କେକେକୁ ଭାଇଙ୍କୁ ଖାଇବାକୁ ଦେଇକି ପଠେଇ ସାରିଲାଣି। ଦ୍ୱିପହର ପାଇଁ ରୋଷେଇ କରୁଛି, କାହିଁକିନା ରୋଷେଇ କଲେ ମୁଁ ନିଜେ ବି ଗରମ ଖାଇବି, ପଖାଳ ଖାଇବିନି। ଆଉ ଏବେ ଭାତ ରାନ୍ଧି ଦେଇଛି, ଶାଗ ଭଜା ହେଇଥିଲା। ଆଉ ମୁଁ ଟିକେ କାଟିକି ରଖିଛି କୋବି, ଆଳୁ ଆଉ ମଟର ସିଝେଇଛି ଏଇଠି, କାହିଁକିନା ମଟର ସିଝେଇବା ପାଇଁ ଟାଇମ୍ ଲାଗେ। ମୁଁ ଟିକେ ଲୁଣ ପକେଇକି ସିଝେଇ ଦେଇଛି ତାକୁ। ହେଇଗଲା ପରେ ଟିକେ ତରକାରୀ କରିଦେବା। ତରକାରୀ କଲା ପରେ ମୁଁ ଆଳୁ ସିଝେଇଛି ଆଉ ଶୁଖୁଆ 2ଟା ପଡ଼ି ଚଟଣି କରିବି। ଆଉ ପାଟିକି ଟିକେ ଭଲ ଲାଗୁନି, ଖାଲି ମାନେ ଖଟା ମିଠା ଖାଇବା ପାଇଁ ଇଚ୍ଛା ହେଉଛି, ତ ଭଲ ଲାଗୁନି। ତ ମୁଁ ଟିକେ ପୋଡ଼ିକି ଚଟଣି ଫଟଣି କରିବି ଟମାଟୋ ହେରିକା। ଗୁଗୁ ଲିସିନ୍ ବି ଯାଇଥିଲା ଆଜି, ଗୋଟେ ବଢ଼ିଆ ଦିନଟେ ଆଜି। ସେ ପତାକା ଉତ୍ତୋଳନ କରିକି ଆସିଲାଣି ହେରି ତାଙ୍କ ଅଙ୍ଗନବାଡ଼ିରୁ। ପୁରା ସକାଳୁ ସକାଳୁ, ମାମା ମୋତେ ଗରମ ପାଣିରେ ଗାଧେଇ ଦେ, ମୁଁ ଯିବି। ଆଉ ଏବେ ବନ୍ଦେ ମାତରମ୍ ଗୀତରେ ବୋଲୁଛି, ଆଡ଼େ ଗୀତରେ ନାଚୁଥିଲା ପତାକା ଧରିକି। ପତାକା ତଳେ ପକେଇବନି। ଆଉ ଯାଇକି ପତାକା ଉତ୍ତୋଳନ କରିକି ଆସିଲାଣି ହେରି। ଆଉ ପଳେଇଲା। ଆଉ ପୁଷି, ରାଜା ଏଇଠି ତ ଶୋଇଛନ୍ତି। ଆମ ପୁରା ଫ୍ୟାମିଲି ଏଇଠି ଅଛୁ। ତ ରାଜା ତାର ଖାଇକି ଶୋଇପଡ଼ୁଛି, ପୁଷି ବି ତାର ଖାଇକି ଶୋଇପଡ଼ୁଛି। ଆଉ ଖରା ଟିକେ ମାରିଲାଣି ଜଣା, ମୁଁ ତାଙ୍କୁ ଖରାରେ ବସେଇ ଦେଇଛି, କାହିଁକିନା ଏତେ ଥଣ୍ଡା ପଡ଼ୁଛି। ହଉ, ଚାଲ ଯିବା ନେକ୍ସଟ ଭିଡ଼ିଓରେ କ'ଣ କ'ଣ କରିବା ସେୟାର କରିବା। ଦିନରେ ତ ବ୍ଲଗ୍ ଅଳ୍ପ ସୁଟିଂ ହେଇଥିଲା, ଭଲ ଲାଗିଲାନି ଦେହ। ଆଉ ସନ୍ଧ୍ୟାବେଳେ କହିଲି ସନ୍ଧ୍ୟାବେଳେ କିଛି ବ୍ଲଗ୍ ମିଶେଇକି ତିଆରି କରିଦେବା ଭିଡ଼ିଓଟା। ତ ସନ୍ଧ୍ୟାବେଳେ ଆମର ଗୋଟେ ସ୍ପେଶାଲ୍ ଜିନିଷ ହେଇଛି, ଚାଟ୍। ଲିସିନ୍ ତା ଡାଡ଼ି ଫୋନ୍ କରିଥିଲେ, କହିଲେ ଚାଟ୍ ନେଇକି ଆସିବ। ଡାଡ଼ି ଖାଇବା ଷ୍ଟାର୍ଟ କରିସାରିଲାଣି ଚାଟ୍। ଚାଟ୍ କେମିତି ହେଇଛି? ଆଉ ଲିସିନ୍ ଆରମ୍ଭ କର। ଆଉ ମୁଁ ମାଆଙ୍କୁ ଦେଇ ଆସେ, ମା ଖାଇବ ସେପଟେ, ଆମେ ଖାଇବା, ବାପା ପାଇଁ ରଖିଦେବା। ଆଉ ହଉ, ତାହେଲେ ଏବେ ଭିଡ଼ିଓଟି ଚାଟ୍ ଖାଇକି ଶେଷ କରିଦେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ,
ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲିସିନ୍ ଭଏସ୍ ଦେଇଦେଲା।